Hello friends, welcome to Biren's Academy. ଏ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି କିଛି ଏଓଏସ୍ଓର ମୁଁ ପ୍ରିଭିୟସ୍ ଇୟର ମ୍ୟାଥ୍ କ୍ୱେଶ୍ଚନ୍ ଆଣିଛି, ଯେଉଁଥିରେ ଆପଣଙ୍କ ପାଇଁ ବହୁତ ହେଲ୍ପ ହେବ। ଡିଟେଲ୍ ସଲ୍ୟୁସନ୍ ସହିତ ମୁଁ ଆପଣଙ୍କ ସହିତ ଏଇଟା ଡିସ୍କସନ୍ କରିବି। ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ ଏଠି କ'ଣ ଦେଇଛି ଆମକୁ ନା 280% of a number is 560, what is the number? ତ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିଛି ନା 280% of a number। ଗୋଟେ ନମ୍ବର 280% ଦେଇଛି କେତେ? 560। ତାହେଲେ ସେଇ ନମ୍ବର କେତେ ହବ, ଆମକୁ ସେଇଟା କ୍ୱେଶ୍ଚନ୍ ପଚାରିଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ କ'ଣ ଦେଖିବା ନା ଏଠି ଆମକୁ ନମ୍ବର ଜଣା ନାହିଁ, ସେଥିପାଇଁ ଆମକୁ ନମ୍ବର ଏଠି ନେବାକୁ ପଡ଼ିବ। ସୋ ଆମେ କ'ଣ ନେବା ନା ଦେଖନ୍ତୁ, ମୁଁ ସଲ୍ଭ କରିକି ଆପଣଙ୍କୁ ଦେଖାଉଛି ଏଠି। ତ କ୍ୱେଶ୍ଚନ୍ ଆମର କ'ଣ ଥିଲା ଏଠି ନା 280% of a number, 280% of a number. Question ଦେଖିପାରୁଥିବେ। ଆଉ ଥରେ ମୁଁ କ୍ୱେଶ୍ଚନ୍ ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, 280% of a number is 560, what is the number? So ଆମେ ନେବା କ'ଣ? ଲେଟ୍ ନମ୍ବର ଏକ୍ସ। ଆମେ ନେଇଗଲେ ଲେଟ୍ ନମ୍ବର ଏକ୍ସ। ଯଦି ଆମେ ଲେଟ୍ ନମ୍ବର ଏକ୍ସ ନେଲେ, ତାହେଲେ ଏଟା କେତେ ହେଇଯିବ ଆମର ନା 280 by 100 into x is equal to 560. Of a number ମାନେ କ'ଣ? ଆମେ ଇଣ୍ଟୁ ଏକ୍ସ କଲେ କ୍ୱେଶ୍ଚନ୍ ଅନୁସାରେ 280% of a number is 560. So ଏବେ ଆମେ କ'ଣ କରିବା ନା ଜିରୋକୁ ଜିରୋ ଏଠି କ୍ୟାନସଲ କରିବା। 28କୁ ଏଠି ଡିଭାଇଡ କଲେ ଆସିବ 2 0। ତାପରେ ଆମେ କ୍ରସ୍ ମଲ୍ଟିପ୍ଲାଇ କରିଦେବା। ଏକ୍ସ ଇକ୍ୱାଲ ଟୁ ହେଇଯିବ ଆମର କେତେ ଏଠି? 200। 20 into 10, 200। ତ ଆମେ ଦେଖିବା ଏଠି ଯଦି ଆମର ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଆମେ ଦେଖିବା କ'ଣ ହେଇଯିବ ନା ଅପସନ୍ ନମ୍ବର ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଏଠି କ'ଣ ଦେଇଛି ଏଠି ନା how many two digit number are there divisible by 3? ମାନେ ସେ କହୁଛି କେତେଟା ଟୁ ଡିଜିଟ୍ ନମ୍ବର ଅଛି ଯେ କି ଥ୍ରୀ ଦ୍ୱାରା ଡିଭିଜିବଲ। ସେଟା ତ ଆମେ ଏମିତି କହିପାରିବାନି, କାରଣ ଆମକୁ ତ କାଉଣ୍ଟ କରିବାକୁ ପଡିବ। ସେଥିପାଇଁ ଆମେ କ'ଣ ୟାକୁ କ୍ରିଏଟ୍ କରିବା ଯେ ଫାଷ୍ଟ ଟୁ ଡିଜିଟ୍ ନମ୍ବର କେତେ ଆସୁଛି। ଆମେ ଯଦି ଥ୍ରୀ ଟେବୁଲକୁ ଯିବା, ତ ଥ୍ରୀ ଟେବୁଲରେ ଆମେ ଜାଣିଛନ୍ତି ଟୁ ଡିଜିଟ୍ ନମ୍ବର ଷ୍ଟାର୍ଟ ହେଉଛି 12ରୁ, ତାପରେ ଷ୍ଟାର୍ଟ ଆସିବ 15, ତାପରେ ଆପଣ ଦେଖିଥିବେ 18, ତ ଏମିତି ଚାଲିବ ଅପ୍ ଟୁ 99 ଯାଏଁ। ତ ଏଇଠୁ ଆମେ ସଲ୍ୟୁସନ ଜାଣିପାରୁଛନ୍ତି ଏଠି କ୍ରିଏଟ୍ କ'ଣ ହଉଛି ନା ଏପି ଗୋଟେ କ୍ରିଏଟ୍ ହଉଛି, ଯୋଉଟା କି ଆମେ କହିପାରିବା କ'ଣ ଆରିଥମେଟିକ୍ ପ୍ରୋଗ୍ରେସନ କ୍ରିଏଟ୍ ହଉଛି। ତ ଆରିଥମେଟିକ୍ ପ୍ରୋଗ୍ରେସନର ଆମେ ଜାଣିଛନ୍ତି ଏଠି ଏ ଦେଇଛି ଆମକୁ 12, ଡି ଦେଇଛି 3, ଯୋଉଟା କି କମନ ଡିଫରେନ୍ସ, ଆଉ ଏ ଏନ୍ ଯିଏକି ଲାଷ୍ଟ ଟର୍ମ କେତେ ଦେଇଛି? 99। ତ ୟା ଭିତରେ ଆମେ ଦେଖିବା 12 ଟୁ 99 ଭିତରେ କେତେଟା ନମ୍ବର ଅଛି, ସେଇ ଅନୁସାରେ ଆମେ ସଲ୍ଭ ଏଠି କରିବା। ଦେଖନ୍ତୁ, 12 ଟୁ 99 ଯେତେବେଳେ ମୁଁ କହିବି, ଜାଣିଥିବେ ଗୋଟେ କଥା, ଗୋଟେ ଫର୍ମୁଲା ଏଠି ଆମର ଅଛି କ'ଣ ନା a n equal to a plus n minus one into d. So କେତେଟା ଟର୍ମ ତା ଭିତରେ ଅଛି ଜାଣିବା ପାଇଁ। ସୋ ଏ ଏନ୍ ଆମକୁ ଦେଇଦେଇଛି 99, ଏ ଦେଇଦେଇଛି 12 plus n minus one, n ତ ଆମକୁ ଜଣା ନାହିଁ, so n minus one into d. So d ଆମକୁ କେତେ ଦେଇଛି ଏଠି? କମନ ଡିଫରେନ୍ସ କେତେ? ଥ୍ରୀ। ତ ଆମେ ସଲ୍ଭ କଲେ 99 ଇକ୍ୱାଲ ଟୁ ଇଏ ହେଇଯିବ 12 plus 3n minus 3, 99 equal to 9 plus 3n. ଆପଣ ଏବେ ସଲ୍ଭ ବି କରିପାରିବେ। ସୋ 99 ମାଇନସ୍ 9 ଆମେ କରିଦେବା 3n, ତ ଏଟା କେତେ ହେଇଯିବ ଆମର ନା 90। ସୋ ଏନ୍ ଇକ୍ୱାଲ ଟୁ କେତେ କରିଦେବା ଏଠି ନା 90 by 3 equal to 30। ତ ବୁଝିପାରୁଥିବେ, ତ ଆମର ଏଠି ଆନ୍ସର ଯିଏ ହବ, ଆନ୍ସର କେତେ ପଳେଇ ଆସିବ ନା ଆମର ନା 30 ହେଇଯିବ ଆନ୍ସର। ତ 30 ମାନେ ଏଠି ଦେଖନ୍ତୁ, how many two digit number are there divisible by 3 ନା ନମ୍ବର କେତେ ହେଇଯିବ ଏଠି ଆମର ନା 30। ତ ଅପସନ ନମ୍ବର ଏ ହେଇଯିବ ଏଠି କରେକ୍ଟ ଆନ୍ସର। ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଯଦି ଆପଣଙ୍କୁ ଦେଖାଯାଉନଥିବ, ମୁଁ ଦେଖେଇ ଦଉଛି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ଏଠି। ତ ନେକ୍ସଟ କ୍ୱେଶ୍ଚନ ଏଠି ଆମର କ'ଣ ଦେଇଛି ନା ନେକ୍ସଟ କ୍ୱେଶ୍ଚନ ସେ କହୁଛି, ଦେଖନ୍ତୁ ଏଠି, ହଁ, A and B together can do a piece of work 12 days. ମାନେ A ଆଉ B ଦି ଜଣ ଯଦି ମିଶିବେ, ଗୋଟେ କାମକୁ 12 days ରେ ସାରିବେ, while B alone can finish in 30 days. ଆଉ B ସେଇ କାମକୁ କେତେ ଦିନରେ ସାରିବ ନା 30 days ରେ। So how many days A alone can finish the work? ସେଇ କାମକୁ A କେତେ ଦିନରେ ସାରିପାରିବ? ତ ଏଇ କ୍ୱେଶ୍ଚନ ଆମକୁ ସେଠି ପଚାରିଛି। ତ ସେଇ ଅନୁସାରେ ଏଟାକୁ ଆମେ କ'ଣ ଏଠି ସଲ୍ଭ କରିବା। ଦେଖନ୍ତୁ, ଆପଣମାନେ ଜାଣିଥିବେ ଗୋଟେ କଥା। ସୋ ଏଠି ମୁଁ ଏଇଠି ଆପଣଙ୍କୁ ସଲ୍ଭ କରିକି ଦେଖେଇ ଦଉଛି। ଦେଖନ୍ତୁ, A and B together can do a piece of work in 12 days. So ଆମେ ଏଠି ଦେଖିଲେ 12 ଡେଜ୍ ଯଦି ଆମେ ଲେଖିପାରିବା ଏଠି A plus B equal to 12, ବୁଝିପାରିଲେ? ଟୁଗେଦର। ଦେନ୍ B ଏଲୋନ୍ କେତେ ଦିନ ସାରୁଛି ନା 30 ଡେଜ୍ରେ, ଜାଣିପାରୁଥିବେ। ଯଦି ବି 30 ଡେଜ୍ରେ ସାରିଲା, ତ ଏଙ୍କର ଆମର ଟୋଟାଲ ୱାର୍କ ଜଣା ନାହିଁ। ତ ଟୋଟାଲ ୱାର୍କ କେତେ ଯିବ ଏଠି? ଆପଣ ଜାଣିଥିବେ ଟୋଟାଲ ୱାର୍କ କେତେ ଯିବ ଏଠି? 60।
ଟୋଟାଲ ୱାର୍କ ଯଦି 60 ନବ, ତାର ଏ ପ୍ଲସ୍ ବି କେତେ ଦିନରେ ସାରିବ? 5 ଦିନରେ, 60 ବାଇ 12। ବି କେତେ ଦିନରେ ସାରିବ? 2 ଡେଜ୍ରେ। ବୁଝିପାରୁଥିବେ କ୍ୱେଶ୍ଚନ। ତ ଏବେ ଆମେ ତାକୁ କ'ଣ କରିବା ନା ସଲ୍ଭ କରିବା। କେମିତି ସଲ୍ଭ କରିବା ନା 5 ଅଛି ଆଉ 2 ଅଛି। ସୋ 5 ମାଇନସ୍ 2 କେତେ ହେଇଯିବ ଆମର? 3। କାହିଁକିନା A plus B equal to 5, so B equal to କେତେ ହେଇଯିବ? ଯଦି ବି ଦେଇଛି ଏଠି 2, ତ ଏ ର ଭ୍ୟାଲୁ କେତେ ହେଇଯିବ? 5 minus 2 equal to 3। ବୁଝିପାରୁଥିବେ। ତ ଆମ ଟୋଟାଲ ୱାର୍କ କାଢିବା। କାରଣ ଏ ର ଭ୍ୟାଲୁ ସେ ପଚାରିଛି ଯେ A alone can finish the work। ତ A alone can finish the work କେତେ ହେଇଯିବ? ଟୋଟାଲ ୱାର୍କ ଥିଲା 60, ତ ଆମେ ଏଠି କରିପାରିବା କ'ଣ? 60 divide by 3, so 20 days। ତ ଏ କେତେ ଦିନ ଏ କାମକୁ ସାରିପାରିବ ନା ଏ 20 ଡେଜ୍ରେ ଏ କାମକୁ ସାରିପାରିବ। ଜି, ଆପଣମାନେ ଏଇଟା ବୁଝିପାରିଥିବେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଆପଣଙ୍କୁ ଦେଖାଯାଉଥିବ, କ୍ୱେଶ୍ଚନ ନମ୍ବର 4 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 4 ଦେଇଛି, at what rate percent per annum will a sum of rupees 2000 amounts to rupees 2205 in 2 years? ସେଠି ଆମ କ୍ୱେଶ୍ଚନ ଦେଉଛି, at what rate percent per annum ହେଲା, କେତେ ରେଟ୍ ଲାଗିବ ଯେ କି 2000 ଆମାଉଣ୍ଟ ହେଇଯିବ କେତେ 2005 in 2 years compound annually, ଯଦି ଆନୁଆଲି ଏଠି କମ୍ପାଉଣ୍ଡ ହବ। ଏଠି ଦେଖନ୍ତୁ, ଏଠି ଆମକୁ କ୍ୱେଶ୍ଚନ ଆମକୁ ଦେଖାଯାଉଛି, ଏଠି ମୁଁ ଏଠି ସଲ୍ଭ କରିଦେଉଛି ଆପଣଙ୍କୁ। ଦେଖନ୍ତୁ, ସୋ ଏଠି ପି ଦେଇଦେଇଛି କେତେ ଆପଣଙ୍କ ପାଇଁ? 2000। ବୁଝିପାରୁଥିବେ, ପି ଦେଇଦେଇଛି କେତେ? 2000। ଆଉ ଆମାଉଣ୍ଟ ଦେଇଦେଇଛି କେତେ ଆମକୁ ଏଠି ନା 2205 ଦେଇଛି ଏଠି ଆମାଉଣ୍ଟ। ପି ଦେଇଛି 2000, ଆମାଉଣ୍ଟ ଦେଇଛି 2205। ତ ଆମକୁ ଏକୁ ସଲ୍ଭ କରିବାର ଗୋଟେ ଫର୍ମୁଲା କ'ଣ ଅଛି ନା A equal to compound interest formula ଜାଣିଥିବେ, equal to 1 plus R by 100 to the power T। ଆପଣ ଏଇ ଫର୍ମୁଲା ଜାଣିଥିବେ। ତ ଏ ର ଭ୍ୟାଲୁ ଏଠି ଆମେ କରିଦେଇଛି ନା 2205 ଇକ୍ୱାଲ ଟୁ ପି ର ଭ୍ୟାଲୁ କେତେ ଦେଇଛି ଆମକୁ ନା 2000, 1 ପ୍ଲସ୍ ଆର୍ ଜଣା ନାହିଁ, by 100 to the power 2। ଆପଣଙ୍କୁ ଠିକ ବୁଝିପାରୁଥିବେ। ତ ଆମେ ଏଠି ଏବେ କ'ଣ କରିବା ନା 2205 କୁ 2000ରେ ଡିଭାଇଡ୍ କରିପାରିବା। ତ ଦେଖନ୍ତୁ, ଏଇଠି ଯଦି ମୁଁ ଆପଣଙ୍କୁ ଏଠି ଡିଭାଇଡ୍ କରିକି ଦେଖାଉଛି, ଆପଣ ଦେଖିପାରୁଥିବେ। ଏଠୁ ଯଦି ମୁଁ ଆପଣଙ୍କୁ ଏଠି ଡିଭାଇଡ୍ କରିକି ଦେଖେଇବି, ତ କ'ଣ ଥିଲା ଆକ୍ଚୁଆଲି, ତ ସେଇ ଅନୁସାରେ ମୁଁ ଏଠି ଦେଖାଉଛି ଆପଣଙ୍କୁ। 2205 equal to 2000 1 plus R by 100 to the power 2, ଏଇଟା ଆମର ଥିଲା। ତ ଏଟାକୁ ମୁଁ ଦେଖନ୍ତୁ, ଏଟାକୁ ଯଦି ମୁଁ ସଲ୍ଭ କରିବି, 2205 divide by 2000 ଏଠି କଲି, ଏଟା 1 plus R by 100 to the power 2। ତ ମୁଁ ଏବେ କ'ଣ କରିବି ନା ଆକୁ 5ରେ ଡିଭାଇଡ୍ କଲେ ଇଏ ହେଇଯିବ 400, ଏକୁ 5ରେ ଯଦି ଡିଭାଇଡ୍ କରିବି ଇଏ 441। ସୋ ଏଠି ଆମର କେତେ ପଳେଇ ଆସିଲା ନା ଏଠି 441 by 400 equal to 1 plus R by 100 to the power 2। ତ ଏଠି 2 ଅଛି, ଏଟା ମୁଁ 2 କୁ ଉଠେଇ ଦେଇକି ଏଠି କ'ଣ ରୁଟ୍ ଓଭର କରିଦେବି। ଯଦି ଏକୁ ମୁଁ ରୁଟ୍ ଓଭର କରିଦେବି 2 ଗୋଟେ, ନେକ୍ସଟ ଷ୍ଟେପ୍ ନମ୍ବର କେତେ ବେଳକୁ ଆସିବ? 21 by 20 equal to 1 plus R by 100। ଏଟା ଆପଣମାନେ ଜାଣିଥିବେ। ତ ତାପରେ ମୁଁ ଏକୁ ଲେଖିପାରିବି କ'ଣ ନା 21 by 20 minus 1 equal to R by 100। Again ମୁଁ ଏକୁ ସଲ୍ଭ କରିବି। ସଲ୍ଭ କଲେ ଆମର କେତେ ହେଇଯିବ ନା 21 by 20 by 20 equal to R by 100। ତ ଏଟା ଏଠି କେତେ ପଳେଇ ଆସିବ? ଏଠି କେତେ ହେଇଯିବ ଆମର ନା ଦେଖନ୍ତୁ, 1 by 20 equal to R by 100। So 20କୁ ଯଦି ମୁଁ ଡିଭାଇଡ୍ କରିଦେବି 5 ହେଇଯିବ। ତ ଆର୍ ଇକ୍ୱାଲ ଟୁ କେତେ ହେଇଯିବ ଆମର? 5%। ତମର ଆନ୍ସର କେତେ ପଳେଇ ଆସିବ ଏଠି? 5%। ସୋ ଦେଖିଥିଲେ ଆମର ଆନ୍ସର ଏଠି କେତେ ପଳେଇ ଆସିଲା ନା 5%। ଅପସନ ନମ୍ବର ସି ହେଇଯିବ ଆମର ଏଠି କରେକ୍ଟ। ବୁଝିପାରିଲେ? ତ ଏଇଠି ବି ଆପଣ ଡାଇରେକ୍ଟ କରିପାରିବେ, କିଛି ନାହିଁ। ଦେଖନ୍ତୁ, 5ରେ ଏଇଠୁ କାଟିଦେବା ଯଦି, ଇଏ ହେଇଯିବ 441, ଇଏ ହେଇଯିବ, ହଁ, 441, ଇଏ ହେଇଯିବ 400। ତ ୟାକୁ ସ୍କୋୟାର କରିକି ମାଇନସ୍ 1 କରିଲେ ସେଇ 5% ବାହାରିଯିବ। ତ କିଛି ଇଏ ନାହିଁ। ବୁଝିପାରିଲେ? ତ ଏମିତି ଆମେ ଏ କ୍ୱେଶ୍ଚନ କ'ଣ କି ସଲ୍ଭ କରିବା। ସୋ ଏବେ ଆମେ ଦେଖିବା ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ କହିଲା ଏଠି କ'ଣ ଆମର ନା trader mark his goods 40% above the cost price। Question ଦେଖାଯାଉଥିବ ଆପଣଙ୍କୁ। କ୍ୱେଶ୍ଚନ ଦେଇଛି ଏଠି କ'ଣ ନା trader mark his good at 40% above the cost price and allows a discount of 25%. What is his gain percent? ମାନେ ସେ ଏଠି କ୍ୱେଶ୍ଚନ କରୁଛି, ଗୋଟେ ଟ୍ରେଡର ଥିଲା ଯେ କି ତା ଗୁଡ୍ସ ଉପରେ ସେ କ'ଣ 40% କରୁଛି, କଷ୍ଟ ପ୍ରାଇସ୍ ଉପରେ 40% ମାର୍କଅପ୍ କରୁଛି, ତ ସେ ଡିସକାଉଣ୍ଟ ବି ଦଉଛି 25%। ତ ତାହେଲେ ତାର ଗେନ୍ ପରସେଣ୍ଟ କେତେ ହବ? ତ ଆମେ ସବୁ ଜାଣିଛନ୍ତି, ଏଠି ଦେଖିବା, ଆମକୁ ଏଠି କଷ୍ଟ ପ୍ରାଇସ୍ ତ ଜଣା ନାହିଁ। ଆମେ ନେଇଯିବା ଲେଟ୍ କଷ୍ଟ ପ୍ରାଇସ୍ 100। ଯଦି କଷ୍ଟ ପ୍ରାଇସ୍ ଆମେ 100 ନେବା ଏଠି, ତ 40% above the cost price, ତ ମାର୍କେଟ ପ୍ରାଇସ୍ କେତେ ହେଇଯିବ? 140।
କାହିଁକିନା 40% ମାନେ 100ର 40% ଆମର କେତେ? 40। ତ ମାର୍କେଟ ପ୍ରାଇସ୍ ହେଇଯିବ 140। ତ 140 ଯଦି ମାର୍କେଟ ପ୍ରାଇସ୍ ହେଲା, ସେ ଡିସକାଉଣ୍ଟ ଦଉଛି 25%। ସୋ ଡିସକାଉଣ୍ଟ ଯଦି 25% ଦଉଛି, ତାମାନେ ସେ 75%ର ସେଲ୍ କରୁଛି। ବୁଝିପାରୁଥିବେ? ତ ଜିରୋ ଜିରୋ ଏଠି ଆମେ କ୍ୟାନସଲ କରିଦେବା। ତ ଏଟା ହେଇଯିବ, 5ରେ ଯଦି କାଟିବା 5 15, 5 2, ତ 2 7 ଏଠି କରିଦେବା। କେତେ ହେଇଯିବ ଏଠି ଆମର ନା 105। ବୁଝିପାରିଲେ? ତାମାନେ କଣ ନା 100 ଥିଲା କଷ୍ଟ ପ୍ରାଇସ୍, 40% ସେ ଅବଭ ଦ କଷ୍ଟ ପ୍ରାଇସ୍ କଲା, ସେ ହେଇଗଲା 140। ତାପରେ କଣ କଲା ନା ସେ ନା 25%ର ଡିସକାଉଣ୍ଟ ଦେଇକି ସେ ସେଲ୍ କଲା, ମାନେ 75%ରେ ବିକିଲା। ତ 75% ଯଦି ବିକିଲା, ଏଟାକୁ ଆମେ ସଲ୍ୟୁସନ କଲେ ତ କେତେ ଆସିଲା ନା ସେଲିଂ ପ୍ରାଇସ୍ ଆମର ଏଠି ପଳେଇଲା କେତେ? 105। ତ ଏସପି ଏଠି ହେଇଗଲା ଆମର 105। ତ ସିପି କେତେ ଥିଲା ନା 100। ତ ଆମେ ଏଠି ଦେଖୁଛନ୍ତି ଡାଇରେକ୍ଟଲି ପ୍ରଫିଟ କେତେ ଆସିଛି ନା 5 ପ୍ରଫିଟ। ଯଦି 5 ପ୍ରଫିଟ ଆସିଛି, ତ ପରସେଣ୍ଟେଜ ବି ପ୍ରଫିଟ ହେଇଯିବ 5। କେମିତି ନା 5 by 100 into 100 କରିଦେବା, ତ ଆମର ଏଠି 5% ହେଇଯିବ ୟାର କଣ ପ୍ରଫିଟ। ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କଣ କଲା ଏଠି ଦେଖନ୍ତୁ। ଏବେ ଯିବା କଣ ନେକ୍ସଟ କ୍ୱେଶ୍ଚନ। ତ ନେକ୍ସଟ କ୍ୱେଶ୍ଚନ ଆମର କଣ ଏଠି ଦେଲା ଦେଖ ନା, fort had provision of food for 300 men for 90 days. So after 20 days, five men left the fort. How long would the food at the same rate? ତ ଏଠି କଣ କଲା ନା ଫୋର୍ଟ ଗୋଟେ ଥିଲା, ଫୋର୍ଟରେ କଣ କି ଫୁଡ ଥିଲା 300 ମେନଙ୍କ ପାଇଁ ଆଉ 90 ଡେଜ୍ ପାଇଁ। କିନ୍ତୁ 20 ଡେଜ୍ ପରେ 50 ମେନ୍ ଫୋର୍ଟ ଛାଡ଼ିକି ପଳେଇଲେ। ତ how long would the food last for the same rate? ତ ଫୁଡ ଏଠି କେତେ ଦିନ ଯାଏଁ ଯିବ, କ୍ୱେଶ୍ଚନ ଆମକୁ ଏହାକୁ। ଦେଖନ୍ତୁ, ଫାର୍ଷ୍ଟ 300 ମେନ୍ ଥିଲେ, ସୋ 50 ମେନ୍ ଲେଫ୍ଟ ହେଇଗଲେ, ତ ଟୋଟାଲ କେତେ? 250 ମେନ୍ ରହିଗଲେ। ବୁଝିପାରିଲେ? ଏବେ ଦେଖ, 90 ଡେଜ୍ ରୁ 20 ଡେଜ୍ ପଳେଇଲା, ଆଉ କେତେ ରହିଗଲା? 70 ଡେଜ୍। ତ ଏଇ ଦିଟା ଆମର କଣ କି ଇକ୍ୱେସନ ଆମେ ଏଠି ବନେଇ ପାରିବା। ଭେରି ଇଜି କ୍ୱେଶ୍ଚନ, କିଛି ଡିଫିକଲ୍ଟ ନାହିଁ। ତ ଏଇଠି ଯେତେବେଳେ ଆମେ କ୍ୱେଶ୍ଚନ ବନେଇବା, ତ ଦେଖନ୍ତୁ 250 ଆଉ 70। ସୋ 250 70 ଭିତରେ ଆମେ କମ୍ପେୟାର କରିପାରିବା ଯେ ଆମେ 250ରେ ଏକ୍ସ ନବା କି 70ରେ ଆମେ ଏଠି ଏକ୍ସ ନବା। ତ ଏଟାକୁ ଆମେ ଲେଖିପାରିବା କଣ? ତ ଏଠି ହେଉଛି 250, so 250 by 300 କରିଦିଅ, is equal to 70 by x। ତ ହବ କ୍ୱେଶ୍ଚନ ସଲ୍ଭ। ଇଏ ଜିରୋ ଜିରୋ କ୍ୟାନସଲ। ଆମେ ନେବା ଲେଟ୍, ମାନେ କେତେ ଦିନ ଯାଏଁ ରହିବ ନା ଏକ ଦିନ ଯାଏଁ ରହିବ ବୋଲି ଆମେ ଲେଟ୍ ନେଇକି ଯିବା। ତ ଏଇଟା ଆପଣ ବୁଝିପାରୁଥିବେ। ତ ଜିରୋ ଜିରୋ ଏଠି କାଟିଦେବେ ଯଦି, 5ରେ 5 5 ଯା 25, 5 6 ଯା 30। ତେବେ ଦେଖନ୍ତୁ, 5ରେ ଯଦି ମୁଁ କାଟିଦେବି ୟାକୁ, ଇଏ ହେଇଯିବ କେତେ? 14। ତ 6 ଇଣ୍ଟୁ 14 କେତେ ହେଇଯିବ ଆମର ନା 84। ତ ଆମର ଏଠି ଆନ୍ସର କେତେ ହେଇଯିବ ନା 84 ଆନ୍ସର ହେଇଯିବ। 84 ଯାଏଁ ଚାଲିବ। ତ ଏଠି ମୁଁ ସ୍ପିଡ କାଲକୁଲେସନ କରୁଛି, ଆପଣମାନେ ଡାଇରେକ୍ଟ କ୍ରସ୍ ମଲ୍ଟିପ୍ଲାଏ ବି କରିପାରିବେ, କିଛି ଇଏ ନାହିଁ ତାକୁ ଭାଙ୍ଗିକି, ବଟ୍ ଡାଇରେକ୍ଟ କରିବା ହିଁ ବେଟର, କାହିଁକିନା ଏକ୍ଜାମରେ ଆମକୁ ଏତେ ଟାଇମ୍ ନଥିବ। ତାପରେ କ୍ୱେଶ୍ଚନ ଦେଖନ୍ତୁ, ଏଠି କହିଲା, find the curved surface area of right circular cone whose slant height is 10 cm and base is 7 cm. ତ କର୍ଭ ସରଫେସ ଏରିଆର ସର୍କୁଲାର କୋନ୍ ଆମକୁ ଡାଇରେକ୍ଟ ଫର୍ମୁଲା ଗୋଟେ କଣ ଅଛି ନା ପାଇ ଆର ଏଲ୍। ତ ପାଇ ଆର ଏଲ୍ ର ଭ୍ୟାଲୁ ଆମେ ପକେଇଦେବା 22 by 7 into 10 into 7। ତ 7 7 କ୍ୟାନସଲ ହେଇଯିବ, 22 ଇଣ୍ଟୁ 10 କେତେ ହେଇଯିବ ନା 220। ତ ଭେରି ସିମ୍ପଲ, ଏଥିରେ କିଛି ଡିଫିକଲ୍ଟ ନାହିଁ, direct formula based question. So pi r l ଆମେ ଭ୍ୟାଲୁ ପକେଇଲେ ଆମର ଆନ୍ସର କେତେ ପଳେଇଲା ଏଠି? 220। ବୁଝିଲେ? ଏବେ ଯିବା ଲାଷ୍ଟ କ୍ୱେଶ୍ଚନ ଦେଖିବା ଆଜିର। ଲାଷ୍ଟ କ୍ୱେଶ୍ଚନ ଆମକୁ ଏଠି କଣ ଦେଲା ନା surface area of cuboid whose length, breadth, height are 15 centimeter, 10 centimeter, 20 centimeter. ଦେଖନ୍ତୁ, ଡାଇରେକ୍ଟ ସରଫେସ ଏରିଆର ଗୋଟେ ଫର୍ମୁଲା ଅଛି, ଆମେ ଜାଣିଛନ୍ତି କଣ ନା 2 into LB plus BH plus HL। ବାସ୍, ଏଇ ଫର୍ମୁଲା ପୁଟ୍ କରିବ, ଆପଣଙ୍କର ଆନ୍ସର ଆସିଯିବ। 2 into LB plus BH plus HL। ତ ଆପଣଙ୍କୁ 2, ଏଲ୍ ଆପଣଙ୍କୁ ଜଣା ଅଛି 15, ବ୍ରେଡ୍ଥ ଜଣା ଅଛି 10, ପ୍ଲସ୍ ବି ବ୍ରେଡ୍ଥ ଜଣା ଅଛି 10, ହାଇଟ୍ ଦେଇଛି କେତେ? 20, ପ୍ଲସ୍ HL, H କେତେ ଦେଇଛି? 15, ଆଉ ସରି, ଏଚ୍ କେତେ ଏଠି ଅଛି ଆମର ନା ଏଚ୍ ଅଛି 20, HL, ଏଲ୍ କେତେ ଅଛି ଆପଣଙ୍କର ଏଠି ନା 15। ତ ଆମେ ଏଠି ଯଦି କାଲକୁଲେସନ କରିବା, ଇଏ ହେଇଯିବ 2 ଇଣ୍ଟୁ ଇଏ କେତେ ହେଇଯିବ ଆପଣଙ୍କର ନା 150 plus 200 plus 300। ଦେଖିପାରୁଥିବେ, 150 plus 200 plus 300। ତ ଏଇଟା ଆମେ ଲେଖିପାରିବା କଣ? 2 into 650, 2 into 650। ତ 650 2 ଇଣ୍ଟୁ 1300। ତ 1300 ଯଦି ଆନ୍ସର ଆମର କେତେ ହେଇଯିବ? ବି, ଅପସନ ନମ୍ବର ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ବୁଝିପାରିଲେ? ତ ଇଏ ବହୁତ ଆସାନ କ୍ୱେଶ୍ଚନ ଥିଲା। ତ ଏଇଟା ମୁଁ ସଲ୍ଭ କଲି ଏଥିର 10 କ୍ୱେଶ୍ଚନ। କେମିତି ଲାଗିଲା ଭିଡ଼ିଓ ଆପଣ ମୋତେ ଜଣେଇବେ କମେଣ୍ଟ ବକ୍ସରେ ଲେଖିକି। ଆପଣ ଯଦି ଏମିତି ଆହୁରି କ୍ୱେଶ୍ଚନ ସଲ୍ଭ ଚାହାନ୍ତି, ତାହେଲେ କମେଣ୍ଟ କରିବେ। ଆଉ ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଆଉ କିଛି ମ୍ୟାଥର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇ ଆସିବି। ସବୁ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ହାଇକୋର୍ଟର ଏକ୍ଜାମ ପୂର୍ବରୁ ଆମେ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍, ଆପଣଙ୍କୁ କୋଉ ଟାଇପ୍ର ଭିଡ଼ିଓ ଦରକାର ଆପଣ କମେଣ୍ଟ କରିଦେଲେ ମୁଁ ସେଇ ଟାଇପ୍ର ଆଣିବି। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ଏମିତି ଭିଡ଼ିଓ ଆପଣ ପାଇପାରିବେ। Thank you for watching this video.